ବାବୁଙ୍କ ସାଙ୍ଗରେ ଏ ବିଷୟରେ ଆମର ବି କଥାବାର୍ତ୍ତା ହେଇନି। ସେ ତ ଯେତେବେଳେ କଥା ହେଲେ ଦେବା ଆଉ ତା ସ୍ତ୍ରୀ ସାଙ୍ଗରେ। ଦେବା ସ୍ତ୍ରୀ କ'ଣ କହିଛି କେଜାଣି।
ବୋଉ, ତୁ ଭାଉଜଙ୍କୁ ଏମିତି କ'ଣ ପାଇଁ କହୁଛୁ? ତୁ କ'ଣ ଜାଣିନୁ ବିକି ଭାଇର ବାହାଘର କଥାଠୁ ନେଇକି ଆଜି ପର୍ଯ୍ୟନ୍ତ ଭାଉଜ ଏ ଘରକୁ କେମିତି ସମ୍ଭାଳିଛନ୍ତି?
ଚୁପ୍!
ସବିତା, କାହିଁକି ତୁ ତିଳକୁ ତାଳ କରି କଥା କହୁଛୁ କହିଲୁ? ଅଯଥାରେ ସମୁଦି କାହିଁ ଦୋଷ ଦଉଛୁ?
ସମୁଦି, ଆପଣ ରାଗନ୍ତୁନି। ମୁଁ ଭାବୁଛି ସମୁଦୁଣୀ ମଧ୍ୟ କିଛି ଭୁଲ ବୁଝିଛନ୍ତି, ସେଇଥିପାଇଁ ସେ ସେମିତି କହୁଛନ୍ତି। ସମୁଦୁଣୀ, ମୁଁ ମିଠା ଆଣିଛି ବୋଲି ଆପଣଙ୍କୁ ଖରାପ ଲାଗୁଛି ନୁହେଁ? ଠିକ ଅଛି, ଏଇ ମିଠାକୁ ମୁଁ ଫୋପାଡ଼ି ଦେଉଛି।
ବାପା, ବାପା, ଇଏ ଆପଣ କ'ଣ କଲେ? ବୋଉ ତ କିଛି ନ ବୁଝି ତା ମନକୁ ଯାହା ଆସିଲା ସେ ଆପଣଙ୍କୁ କହିଦେଲା। ଏଥିରେ ଆପଣଙ୍କର କ'ଣ ଭୁଲ?
ନାଇଁ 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 ନାଇଁ, ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ତ ଆମର। ସେ ଆମ ଦୁଃଖରେ ମିଠା ଆଣିଥିଲେ, ଆମେ ଯାହା ତାକୁ ଖାଇପାଇଲେନି।
ବୋଉ, ମୋ କଥାର ଅର୍ଥ ସେଇଆ ନୁହଁ।
ତୁ ମତେ ଶିଖାନା, ମୁଁ ବୁଝି ସାରିଲିଣି ତୁ ମତେ କ'ଣ କହିବାକୁ ଚାହୁଁଛୁ। ଶାଲିନୀ ଠିକ କହୁଥିଲା, ତୋର ଆଉ ତୋ ସ୍ତ୍ରୀର ଆମ ଖୁସିରେ ଖୁସି ନାହିଁ, ତୋ ଶ୍ୱଶୁର ଘର ଲୋକଙ୍କ ଖୁସିରେ ଖୁସି। ଖୁସି ହଁ, ଆମ ଦୁଃଖରେ ତୋର କି ସମ୍ପର୍କ?
ବିକି, ବିକି, ତମେ ଏଠି ଛିଡ଼ା ହେଇଛ, ବୋଉ କାନ୍ଦୁଛନ୍ତି। ଚାଲ ଭିତରକୁ ଚାଲ।
ଅର୍ଚ୍ଚନା, ଅର୍ଚ୍ଚନା, ଇଏ ତୁମେ କ'ଣ କରୁଛ?
ବାପା, ମୁଁ ଖୁସି ପାଇଁ ମିଠା ଆଣିଥିଲି।
ଛାଡ଼ରେ ମା, ଖୁସି ଯେତେବେଳେ ନାହିଁ ସେତେବେଳେ ମିଠାରୁ କ'ଣ ମିଳିବ?
ସମୁଦି, ଦୟାକରି ଆପଣ ଭୁଲ ବୁଝିବେନି।
ଆପଣ ଇଏ କ'ଣ କରୁଛନ୍ତି ସମୁଦି? ମୁଁ କହିଲି ନା, ସମୁଦୁଣୀ କାହିଁ ଏମିତି କହିଲେ ମୁଁ ବୁଝିପାରୁଛି।
ନା ବାପା, ବୋଉକୁ ଏମିତି ରାଗିବା ପାଇଁ ତାକୁ କୌଣସି କାରଣ ଦରକାର ହୁଏନି, ସେ ନିଜେ କାରଣ ଖୋଜିବେ। ମୋତେ ତ ଖାଲି ଏତିକି ଖରାପ ଲାଗୁଛି ଯେ ଆପଣଙ୍କର କିଛି ଭୁଲ ନଥାଇ ବି ଆପଣଙ୍କୁ ଏତେ କଥା ଶୁଣିବାକୁ ପଡ଼ିଲା।
ଛାଡ଼ ସେସବୁ। ଆଚ୍ଛା ମତେ କୁହ, ବିକି ବାହାଘରରେ ପୁଣି କ'ଣ ଅସୁବିଧା ହେଲା?
ଦୁବାଇର ସେ ଚାକିରି ଆଉ ବିକିଙ୍କୁ ମିଳିବନି ବାପା। ଆଉ ଚାକିରି ନ ମିଳିଲେ ରାଉତ ସାର୍ ବିକିଙ୍କ ସାଙ୍ଗରେ ତାଙ୍କ ଝିଅର ବାହାଘର କେମିତି କରେଇବେ?
ଇଏ ତ ବଡ଼ ଚିନ୍ତାର କଥା। କାଲି ମକର ସଂକ୍ରାନ୍ତିରେ ମୁଁ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିବି ଯେ ବିକିର ଚାକିରି କେମିତି ହେଇଯାଉ।
ଖାଲି ଆପଣ କାହିଁକି, ଆମେ ବି ଆପଣଙ୍କ ସହିତ ପୂଜା କରିବୁ।
ହଁ ବାପା, ଆପଣ ଆମକୁ ଡାକିବା ପାଇଁ ଆସିଛନ୍ତି, ଆମେ ମକର ସଂକ୍ରାନ୍ତିରେ ନିଶ୍ଚୟ ଯିବୁ।
କିନ୍ତୁ ସମୁଦୁଣୀ।
ବୋଉଙ୍କୁ ମୁଁ ବୁଝେଇବି ବାପା। ବିକି ପାଠ ପଢ଼ିଛନ୍ତି, ଚାଲାକ ଅଛନ୍ତି। ଗୋଟେ ଚାକିରି ଚାଲିଗଲେ କ'ଣ ହେଲା, ବିକିଙ୍କୁ ଆଉ ଚାକିରି ମିଳିଯିବ।
ଆଚ୍ଛା, ମୁଁ ତାହେଲେ ଆସୁଛି ସମୁଦେ।
ବାପା ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ଦେଖୁଛୁ ତ, ଏଇଟା ହଉଛି ତାର ଅସଲ ରଙ୍ଗ।
ବୋଉ ଯେତେ ଜୋର ରାଗିଛି, ତାକୁ କ'ଣ ବୁଝେଇବାକୁ ଯିବାଟା ଠିକ୍ ହବ?
କାଲି ରାତିରେ ଯେତେବେଳେ ମୁଁ ବାପାଙ୍କ ସହିତ ବାହାଘର ବିଷୟରେ କଥା ହେଲି, ସେ ତ ମୋତେ କହିଲେ କି ସେ କାମରେ ଫସି ଯାଇଥିଲେ। ସେ ତ ମୋତେ ବିକିଙ୍କ ଜବ୍ ବିଷୟରେ କିଛି କହିଲେନି।
ରାଉତ ବାବୁଙ୍କ ସାଙ୍ଗରେ ଏ ବିଷୟରେ ଆମର ବି କଥାବାର୍ତ୍ତା ହେଇନି। ସେ ତ ଯେତେବେଳେ କଥା ହେଲେ ଦେବା ଆଉ ତା ସ୍ତ୍ରୀ ସାଙ୍ଗରେ। ଦେବା ସ୍ତ୍ରୀ କ'ଣ କହିଛି କେଜାଣି।
ବୋଉ, ତୁ ଭାଉଜଙ୍କୁ ଏମିତି କ'ଣ ପାଇଁ କହୁଛୁ? ତୁ କ'ଣ ଜାଣିନୁ ବିକି ଭାଇର ବାହାଘର କଥାଠୁ ନେଇକି ଆଜି ପର୍ଯ୍ୟନ୍ତ ଭାଉଜ ଏ ଘରକୁ କେମିତି ସମ୍ଭାଳିଛନ୍ତି?
ଚୁପ୍! ତୁ ତା ବିଷୟରେ କ'ଣ ଜାଣିଛୁ?
ମୁଁ ଭାଉଜଙ୍କୁ ତୋଠୁ ବେଶୀ ଜାଣିଛି।
ମାରିବୁ ଗୋଟେ ଜାବଡା।
ନାଇଁ ବୋଉ।
ମୁଁ ଆପଣମାନଙ୍କ ଭୁଲ ଧାରଣାକୁ ଠିକ୍ କରିପାରିବିନି, କିନ୍ତୁ ସବୁବେଳେ ଯେମିତି ଆପଣମାନଙ୍କ ଭଲ ପାଇଁ ଚିନ୍ତା କରେ, ଆଗକୁ ବି ଠିକ୍ ସେମିତି ଚିନ୍ତା କରିବି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ବିକିକୁ ଯେମିତି ଖୁବ୍ ଶୀଘ୍ର ଚାକିରି ମିଳିଯାଉ।
ତମେ ଆମ ପାଇଁ ବେଶୀ ଚିନ୍ତା କରିବା ଦରକାର ନାହିଁ। ସବୁ ଜଣା ପଡ଼ିଗଲାଣି ଯେତେବେଳେ ମୁଁ ବାବାଙ୍କ ସହିତ କଥା ହେଇଯିବି, ଆଉ ଦରକାର ପଡ଼ିଲେ ବିକିଙ୍କୁ ବାବାଙ୍କ ବିଜନେସର ପାର୍ଟନର କରିଦେବି।
ସେମିତି ଯଦି ହେଇଥାନ୍ତା ତାହେଲେ ରାଉତ ସାର୍ ଅନ୍ୟ ଜଣେ ବ୍ୟବସାୟୀଙ୍କ ପୁଅ ସାଙ୍ଗରେ ତମ ବାହାଘର କରିବା ପାଇଁ କଥା ହେଇନଥାନ୍ତେ।
ବାବା ମୋ ବାହାଘର ବିଷୟରେ କଥା ହଉଥିଲେ?
ତାଙ୍କୁ ଅଟକେଇବା ପାଇଁ ଆମେ ତାଙ୍କ ସାଙ୍ଗରେ କଥା ହେଇଥିଲୁ, ଆଉ ଭୁଲରେ ପାଟିରୁ ବାହାରିଗଲା ଯେ ବିକିଙ୍କୁ ଦୁବାଇରେ ପୁଣି ଥରେ ଚାକିରି ମିଳିଯିବ। ତାପରେ ଘରକୁ ଫେରିକି ଜାଣିଲୁ ଯେ ବିକିଙ୍କୁ ଆଉ ଚାକିରି ମିଳିବନି।
ତମ ମୁଣ୍ଡ ଖରାପ। ବୁଝିଲି, ତମେ ଜାଣି ଜାଣି ବାପାଙ୍କୁ ବିକିଙ୍କ ଚାକିରି କଥା କହିଛ, ଯେମିତି ସେ ଜାଣିବେ କି ବିକିଙ୍କୁ ଚାକିରି ମିଳିଲାନି ଆଉ ଆମ ବାହାଘରଟା ଭାଙ୍ଗିଦେବେ।
ମତେ ବିଶ୍ୱାସ କର ଶାଲିନୀ, ସେତେବେଳେ ଆମକୁ ଲାଗିଥିଲା ବିକିଙ୍କୁ ଚାକିରି ମିଳିଯିବ।
ତମେ ଜାଣିଛ ତମେ କ'ଣ କରିଛ?
ଏଥିରେ ଜାଣିବାର କ'ଣ ଅଛି? ଯୋଉ କଥାକୁ ସିଏ ବିଗାଡ଼ିଛି ସିଏ ଠିକ କରିବ।
ଚିନ୍ତା କରନ୍ତୁନି ବୋଉ, ବିକିଙ୍କୁ ନିଶ୍ଚୟ ଚାକିରି ମିଳିଯିବ। ମୋର ତାଙ୍କ ଉପରେ ଭରସା ଅଛି। ବାପା, ଇଏ, ମୁଁ, ଆମେ ସମସ୍ତେ ମକର ସଂକ୍ରାନ୍ତିରେ ବିକିଙ୍କ ପାଇଁ ପ୍ରାର୍ଥନା କରିବା।
କ'ଣ ହବ ସେଇଠୁ? କ'ଣ ହବ
ସେଇଠୁ ଆଉ କ'ଣ ହବ? କିଛି ହବନି। ସେ ମକର ସଂକ୍ରାନ୍ତିରେ ବାପ ଘରକୁ ଯିବ, ସେଠି ଯାଇ ମଜା କରିବ।
ଦେଖ ଭାଉଜ, ସେଦିନ ମୁଁ ଆମ ପରିବାରର ଖୁସି ପାଇଁ ତମ କଥା ମାନି ପିକନିକକୁ ଯାଇଥିଲି, ଆଉ ତମେ ଯଦି ସତରେ ଆମ ଦୁଃଖରେ ଦୁଃଖୀ, ତାହେଲେ କାଲି ମକର ସଂକ୍ରାନ୍ତିରେ ତମେ ତମ ବାପ ଘରକୁ ନ ଯାଇକି ଦେଖ।